ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ଏଠି ରାମୁନୁ ଭାତ ଖାଉଛି, ଲୁଗାପଟା ଗୋଟେ ଛେକ ସଫା ହେଇକି ଥୁଆ ହେଇଛି। ଛେକ ମାନେ ଗୋଟେ ଥର। ତ ସବୁ ପଟ ଏରିଆରେ ନା ଟିକେ ଗାଉଁଲି କଥାର ଗୋଟେ ଲଥା ଥାଏ, ଯୋଉଟାକି ଫ୍ୟାମିଲିଠୁ ଲୋକମାନେ ସବୁ ଶିଖନ୍ତି, ମାନେ ମଣିଷମାନେ ସମସ୍ତେ ଯିଏ ବି ହଉନା କାହିଁକି। ତ ସେଥିପାଇଁ ଫ୍ୟାମିଲିଠୁ ଯେହେତୁ ଶିଖନ୍ତି ସମସ୍ତେ, ତ ସେଇଟା ଆମର କିଛି କିଛି କଥା ଯୋଉଟାକି ମା ବାପା ଶାଶୁଘର ଲୋକଙ୍କଠୁ ଏମିତି କିଛି କିଛି ଜିନିଷ ଅଛି ଯୋଉଟାକି କହିଲେ ଅବାଗିଆ ବି ଟିକେ ଲାଗେ, କିନ୍ତୁ ଆମ ପାଟିରୁ ବାହାରି ପଡ଼େ, ଯୋଉଟାକି ରହେନି କଣ୍ଟ୍ରୋଲ ହେଇକି, କାରଣ ସେଇଟା ପରିବାର ମାହୋଲରୁ ଆମେ ଶିଖିଥାଉ ନା, ସେଇଟା ରହେନି, ସେଇଟା ଏଇନି ବାହାରି ପଡ଼ିବ। ତ ଜଣେ ମୋତେ କମେଣ୍ଟ କରିଥିଲେ, କହିଲେ ତମେ ଏଇଟା କହୁଛ, ତମେ ଜାଣିପାରୁନ। ମୁଁ କହିଲି ମୁଁ ନିଜେ ହିଁ। ଆଉ ଗୋଟେ କଥା ଦେଖିବେ, କଥାରେ କଥାରେ କିଏ ଗୋଟେ କହୁଥିବ ଦେଖିଲଣି ଜାଣିଲଣି, ଆଉ କିଏ କହୁଥିବ ହଉ, ଏମିତି ସବୁ ଗୋଟେ ଗୋଟେ ଡାଇଲଗ ଥିବ ସମସ୍ତଙ୍କର, ପ୍ରତ୍ୟେକ ମଣିଷର। ମୋର ସେମିତି କ'ଣ ଗୋଟେ ଅଛି ମୋର ମନେ ପଡ଼ୁନି, ମୁଁ ସବୁବେଳେ ଏଇ କଥାଟା କହୁଛି। ଜଣେ କମେଣ୍ଟ କରିଥିଲେ, କହିଲେ ତମେ ଏଇଟା କହୁଛ, ତମେ ଜାଣିପାରୁନ। ମୁଁ କହିଲି ମୋତେ ଶୁଣିକି ନିଜେ ହସ ଲାଗିଲା। ତାପରେ ଯେତେବେଳେ ମୁଁ ବ୍ଲଗ୍ ଏଡିଟିଂ କଲି, ମୁଁ ବାବାରେ, ମୁଁ ଆକୁ କେତେ ଥର କହୁଛି, ମୁଁ ଏଇ କ'ଣ ଡାଇଲଗଟା କ'ଣ ଏତେ ଥର କହୁଛି, ନିଜକୁ ହସ ଲାଗିଲା, ହସ ଲାଗିଲା। ଆଉ କ'ଣ କହିବି। ତ ସାଙ୍ଗମାନେ, ଏଇ ଷ୍ଟଲ୍ଟା କାଲି ଆଣିଛି କିଣିକି, ହେଲା। ଏଇଟା 100 ନା 99 ଟଙ୍କା, କ'ଣ 99 ଟଙ୍କା ପଡ଼ିଲା। ଏଇଟା କାଲି ଆଣିଛି, ଏମିତି ପକେଇବି ବୋଲି ଘରେ, କାରଣ ଆରଟା ଯେଉଁ ଏଇ କଲର୍ଟା ପକଉଛି ମୋତେ ଏଇଟା ଜମା ଭଲ ଲାଗୁନି। ମୋତେ ଲାଗୁଛି ଏଇଟା ଶାଢ଼ୀର ଖଣ୍ଡେ କାଟିକି ପୁରୁଣା ନିକା କିଏ ଗୋଟେ ଦେଇଦେଇଛି, ଏମିତି ଲାଗୁଛି। ସେତେବେଳେ ଏଇଟା ମିଳିଲାନି, ତ ଏଇଟା ମିଳିଥିଲା, ଏଇଟା ଖରା ମାନେ ପୁରା ଗୋଟା ଛାତ ଦେଖ, ଖରା କୋଉଠି ଟିକେ ବି ହେଲେ ଛାଇ ନାହିଁ। ଦେଖ କୁଆଡ଼େ ଗୋଟା ଯାକ ଛାତ ଖରା, କେବଳ ଏଇଠି ଦେଖୁନ ଟିକେ ଦୁବ ଘାସ ଭଳିଆ ଟିକେ ଛାଇ ପଡ଼ିଛି ଏଇଠି କିନା ଟିକେ। ଆଉ ଏଇଠି ବସି ଭିଡ଼ିଓ ଅପଲୋଡ଼ ମାରିବି। ଆଜି କ'ଣ ହେଇଛି ନା ସାଙ୍ଗମାନେ, ସକାଳୁ ଏପର୍ଯ୍ୟନ୍ତ ଆସିକି ଛାତ ଉପରେ ମୋବାଇଲ ଥୁଆ ହେଇଥିଲା। ମୁଁ ଭିଡ଼ିଓ ଅପଲୋଡ଼ ମାରିଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ଆଉ ଏଇଟା କେମିତି ଲାଗୁଛି କମେଣ୍ଟ କରିବେ। ଏଇଟା ତାର ଓଲଟା ପଟଟା ରୁବୁ ରୁବିଆ ହେଇଛି, କିନ୍ତୁ ମୋତେ ଓଲଟା ପଟଟା ହିଁ ଭଲ ଲାଗୁଛି। ଆଉ ଏଇଟା ତାର ସିଧା ପଟ, ଏଠି ଫୁଲଟା ପଟ ବଢ଼ିଆ ସେ ଜଣାପଡ଼ୁଛି। ଆଉ ଏଠି ହାଲିଆ ହେଇଗଲି ଦେଖିଲେ। ଛାତ ଉପରକୁ ଆସିବାଟା ହେଉଛି ମୋର ବେଶୀ ବଡ଼ ୱିକ୍ ପଏଣ୍ଟ। ତ ମୋ ପୁଅ କ'ଣ କରୁଛି ନା ସାଙ୍ଗମାନେ, ସବୁଦିନ ସକାଳୁ କ'ଣ କରୁଛି ନା, ମୋତେ ବ୍ଲଗ୍ ଷ୍ଟାର୍ଟ କରିବାକୁ ପଡ଼ୁଛି, ଆଉ ଘର କାମ ମୋତେ ଏତେ ରହିଯାଉଛି ସକାଳୁ ଯେ ମୁଁ ଟୋଟାଲ୍ ଛାତ ଉପରକୁ ଆସିପାରୁନି ଅପଲୋଡ଼ ମାରିବାକୁ। ଆଉ ସକାଳୁ ଆମର ଜଲ୍ଦି ହେଉଛି। ମୁଁ ସବୁ ରାଜୁନି କ'ଣ କରୁଛି, ଟ୍ୟୁସନ୍ ଏ ଯେଉଁ ଡେମୋ କ୍ଲାସ୍ ଯିବା ପୂର୍ବରୁ ଆଣିକି ଛାତ ଉପରେ ଫୋନ୍ ଥୋଇକି ଅପଲୋଡ଼ ମାରିଦେଇକି ସିଡ଼ିଠି ଯାଉଛି, ହେଇଯାଉଛି। ଆଜି କ'ଣ ହେଇଛି ଯେ ହେଇନି, ଅଳ୍ପ ଟାଇମ୍ର ଭିଡ଼ିଓ କିନ୍ତୁ ହେଇନି, କ'ଣ ଗୋଟେ ହେଇଛି ଆଉ ଅସୁବିଧା ହେଲା ଯେ ହେଇନି ଯେ ମୁଁ ତାକୁ ଡିଲେଟ୍ ମାରିକି ପୁଣି ଆଇଛି ଅପଲୋଡ଼ ମାରିବି ବୋଲି। ମୁଁ ନାଇଁ ଯାଉଛି ବସିବି 10-15 ମିନିଟ୍ ବସିକି ଆଣିକି ପଳେଇ ଆସିବି, କିନ୍ତୁ ମୁଁ 10 ଥର ଯିବା ଆସିବା କରିପାରିବିନି। ତ ମୁଁ ମାରିଦିଏ ଅପଲୋଡ଼, ତାପରେ ଆଉ ଟିକେ ଆପଣଙ୍କ ସହିତ କଥା ହେଇଯିବି କ'ଣ କ'ଣ ହେଇଛି ସକାଳୁ ଆଜି ଘରେ। ବେଳେବେଳେ କ'ଣ ହୁଏ ନା ସାଙ୍ଗମାନେ, ଭିଡ଼ିଓ ଏତେ ସ୍ପିଡ଼ରେ ଚାଲେନି କି ନେଟୱାର୍କ ଇସ୍ୟୁ ଯୋଗୁଁ ପ୍ରଥମେ ଯେତେବେଳେ ମାରିବେ ଅପଲୋଡ଼ ସେତେବେଳେ ସ୍ପିଡ଼ ନେବନି। ତ ଦେଖିଲେ ଟିକେ ସମୟ ଯାଉନି, ଡାଟା ଖାଉଛି, ଡିଲେଟ୍ ମାରିଦେବେ ସାଙ୍ଗେ ସାଙ୍ଗେ, ଆଉ ଥରେ ପୋଷ୍ଟ କରିବେ, ନହେଲେ ହେବନି। ନହେଲେ ସବୁ ତ ଡାଟାକୁ ଡାଟା ଖାଇଯିବ, କିନ୍ତୁ ଅପଲୋଡ଼ ବି ଠିକ୍ରେ ହେବନି, ଦିନ ସାରା ଲାଗୁଥିବ ଟାଇମ୍ ଓଳି ସାରା। ତ ଏଇଟା ହେଉଛି ଗୋଟେ ବେଷ୍ଟ ଟେକ୍ନିକ୍। ତ ଏଇଟା କେମିତି ଲାଗୁଛି କହିବେ। ଆଉ ଆମ ପଟେ ବହୁତ ସାରା ପ୍ରଜାପତି, ତ ଦେଖିଲେ ଖୁସି ଲାଗୁଛି, ଏତେ ଉଡ଼ୁଛନ୍ତି ଲାଇଟ୍ କଲର୍ ପ୍ରଜାପତି ଖାଲି। ବୋଉ ବାପା ଯାଇଛନ୍ତି ନାନୀ ଘର, ସେତେବେଳକୁ ମୋ ଫୋନ୍ ଥୋଇଥିଲା ଛାତ ଉପରେ। ଆଉ ସହଜେ ସକାଳୁ ମୁଁ ପୁରା ଉଠିଲେ ନା ମୁଁ କିଛି ସମସ୍ତଙ୍କ କାମ କରିବି ନା, ଆଉ କ'ଣ ମୁଁ ମୋବାଇଲ ଧରିକି ବ୍ଲଗ୍ ବନେଇ ପାରିବି କି? ସାଙ୍ଗମାନେ, ଗାଧେଇ ପାଧେଇକି ଆଇଲି, ମୁଣ୍ଡଟା ସଫା କରିଛି, ଏଟା ଗାମୁଛାଟା ଗଣ୍ଠି ପିନ୍ଧିଛି, ଗଡ଼ି ପଇଲି। ମୋ ଜୀବନ ବିଶ୍ୱାସ କରିବେନି ଛାଡ଼ିଗଲା ଭଳିଆ ଲାଗିଲାଣି। ମୁଁ 2.5 ଘଣ୍ଟା ହେଲାଣି ବାଥରୁମ୍ ସଫା କରୁଛି। ମାନେ ଭାବନ୍ତୁ କି ମେଣ୍ଟାଲିଟିର ଲୋକ, ମୁଁ ପାଗଳ ନା ନାହିଁ? ମେଣ୍ଟାଲ ତ କହନ୍ତିନି ପାଗଳ, ସେଇଥିରୁ ଗୋଟାଏ ମୁଁ। ଟିକିଏ କ'ଣ ଅସନା ହେଲା ମାନେ ମୋ ଜୀବନ କେମିତି ଛାଡ଼ି ଛାଡ଼ିକି ପଳଉଛି। ତ କ'ଣ କରିବି, ବେଡ଼ସିଟ୍ ହେରିକା ସବୁ ଚେଞ୍ଜ କରିଥିଲି, ଆଉ ଏ ତକିଆର ଖୋଳ ଦୁଇଟା ଶୁଖୁଛି, ତ ମୁଁ ଆଉ ଦୁଇଟା ଆଡ଼େଇଲିନି, ଖାଲି ଖଟର ବେଡ଼ସିଟ୍ ଆଡ଼େଇଦେଲି, କାରଣ ମୋତେ ଆମକୁ ସେମିତି ଖଟରେ ଖାଲି ଶୋଇ ଗଦିରେ ଶୋଇବାକୁ ଭଲ ନୁହଁ। ତ କାଲି ରାତିରେ ବେଡ଼ସିଟ୍ ଚେଞ୍ଜ କରିଥିଲି, ଆଜି ବେଡ଼ସିଟ୍ ସଫା ହେଇଯାଇଛି। ଲୁଗାପଟା ଯେଉଁ ସଫା ହେଇଥିଲା ଶୁଖେଇ ଦେଇଥିଲି, ଆଉ ବେଡ଼ସିଟ୍ ହେରିକା ସବୁ ସଫା ହେଇଛି। ତିନିଟା ରୁମ୍ରେ ଆପଣଙ୍କୁ କହିଥିଲି, ସେ ତାକୁ ଶୁଖା ହେବ, ମେସିନ୍ ଭିତରେ ସେମିତି ଅଛି, ମୁଁ ତାକୁ ଆଡ଼େଇନି। ମୋ ମୁଣ୍ଡ କ'ଣ ହେଇଗଲା ମାନେ ଭାବନ୍ତୁ, ଦୁଇଟା ଯାକ ଲାଟିନି ସେଇଟାରେ ଲାଗିଲା ମୋତେ ମାନେ ଘଣ୍ଟା ପାଖାପାଖି, ଏଇଟାରେ ମୋତେ ଦେଢ଼ ଘଣ୍ଟା ପାଖାପାଖି ଲାଗିଲା। ହାତ ଯେତିକି ବାଟ ମୁଁ ଠିଆ ହେଲେ ପାଉଛି, ସବୁତକ ଟାଇଲି ସଫା କଲି, କାନ୍ଥ ବାଡ଼ ତଳ ସବୁ ସଫା କରିକି ଚିକଣ କରିକି ପ୍ୟାନ୍ ଫ୍ୟାନ୍ ପୁରା ଚିକଣ ପୁରା ଓକେ ଟପ୍ କ୍ଲାସ୍ କରିକି ଆଇଲି ଗାଧେଇକି। ରୋଷେଇ ନାହିଁ, ବସିବା କି ମୋବାଇଲ ଦେଖିବା ଅପେକ୍ଷା ଯେଉଁ କାମ ଗୁଡ଼ା ଦରକାର ସେଟା କରିଦେଲେ ହିଁ ଭଲ। ଆଉ ଘଣ୍ଟେ 2 ଘଣ୍ଟା ମିଳିବ, ସେଇଟା ବସିକି ମୋବାଇଲ ଦେଖିବାର ଅଛି। 13 ମିନିଟ୍ର ଜମାରୁ ବ୍ଲଗ ସେ ମୋତେ ଜ୍ୱର କରେଇ ସାରିଲାଣି, ଅପଲୋଡ଼ ହଉ ହିଁ ନାହିଁ। ମାନେ ମୋ ମୁଣ୍ଡ ସେ ଖରାପ ହିଁ କରିସାରିଲାଣି। 3-4 ଥର ମୋବାଇଲ ସୁଇଚ୍ ଅଫ୍ କରିକି ଖୋଲି ସାରିଲାଣି, ସେ ହଉନି। ମାନେ ଦିନେ ଦିନେ ଯେଉଁ କହିବନି ବେଳା ଖରାପ ଥବ, ସେମିତିଆ ଦିନେ ଦିନେ ବେଳା ହିଁ ଖରାପ ଥିଲେ ଏମିତି ହବ, ନହେଲେ ଆଉ କିଛି ହବନି। ମୋ ପୁଅ ଯାଇଛି ମୋ ପାଇଁ ଗ୍ଲୁକୋଜ ଗୋଳିକି ଆଣିବାକୁ। ମୁଁ କହିଲି ବାବାରେ ଟିକେ ଗଲୁ, ତଣ୍ଟି ଶୁଖିଗଲାଣି।
କେବଳ ପିଇଥିଲି ଚା ଟିକେ ବୋଉଙ୍କ ସାଙ୍ଗେ ପିଇଥିଲି, ବିସ୍କେଟ୍ ପକେଇକି ନାଲି ଚା କରିଥିଲୁ, ଶାଶୁ ପୂଜା ପିଇଥିଲୁ, ଆଉ ବୋଉ ପିଇକି ସିଆଡ଼େ ଗଲେ। ଆଉ କେବଳ ପିଇଥିଲି କ'ଣ କହିଲେ, ବିଟ୍ ଗାଜର ଜୁସ୍ ମୋ ପୁଅ ପାଇଁ କରିଥିଲି। ମୋ ପୁଅ ଅଧା ପିଇକି ଅଧା ମୋତେ ଦେଇକି ଆସିଥିଲା, ମୁଁ ହିଁ ଅଧାକ ପିଇଥିଲି। ଏତିକି ପିଇଛି, ଆଉ କିଛି ଖାଇନି। ଭୋକ ବି ଜୋରିଆ ଲାଗିଲାଣି ଯେ ମୁଁ କହିଲି ଖାଇବିନି, ମୁଁ ଖାଇବି ଆଉ ଟିକେ ଗଲେ ବିସ୍କେଟ୍ 5-6ଟା ଖାଇବି। କାହିଁକି କହିଲେ ସାଙ୍ଗମାନେ, ମୋତେ ସବୁଦିନ ହେଭି ଖାଇବା ଖାଇବାକୁ ଭଲ ନୁହଁ। ମୋତେ ଦିନେ ଦିନେ ଯେଉଁଦିନ ରେଷ୍ଟ ନେବାକୁ ଇଚ୍ଛା, ମୋର ସେଦିନ ହାଲକା ଖାଇବାକୁ ଇଚ୍ଛା। ବିସ୍କେଟ୍ 4-5ଟା ଖାଇବି, ଆଉ କିଛି ଖାଇବିନି, କାରଣ ସତ ଖାଇବାକୁ ମୋର ଆଜି ଇଚ୍ଛା ହେଉନି। ଗୋଟେ ଜିନିଷ ରେଗୁଲାରି ଆପଣ ଖାଇପାରିବେନି ନା କଣ୍ଟିନ୍ୟୁ, ମୋତେ ସେମିତି ଭଲ ଲାଗେନି। ରେଗୁଲାର ଗୋଟେ ଜିନିଷ ଖାଇବା ମୋତେ ଭଲ ଲାଗେନି। ମୁଁ କମ୍ ଇର ଜିନିଷ ଖାଏ, ଭଲ କେତେ ଖୋଜେନି। ଏ ମୋ ପୁଅ ଆଣିକି ଆଇଲାଣି। ପିଇଲ
ମୁଁ ବି ଦହିବରା ଖାଇକି।
ତ ସାଙ୍ଗେ ସାଙ୍ଗେ ଏ ମାଲୋ।
ପୁଷ୍ପାଞ୍ଜଳି କଳସ ମୁଣ୍ଡେଇଛନ୍ତି ଏଠି।
ହୁଁ ଓ ତା ବାବା ଯୋଉଠି କଳସ ମୁଣ୍ଡେଇଛନ୍ତି ଦେଖିକି ଆଇଲା। ବାବା, ଏଇ ତୁ ମତେ ଫ୍ରିଜ ପାଣି ମିଶେଇକି ଦବୁ, ମତେ ଆଇସ୍ ପକେଇକି ଥୋଇଲୁନି ବୋତଲ।
ପାଣି ନାହିଁ। ବୁଝ।
ମତେ ଆଇସ୍ ପକେଇକି ଦବୁନି, କାହିଁକି କହିଲୁ ଆଇସ୍ ଗୁଡ଼ା 2-4 ଦିନ 4-5 ଦିନ ହେଲେ ଗୋଟେ କେମିତି ଗୋଟେ ଗ୍ୟାସ୍ ହଉଛି। ମାନେ ଦେଖିବେ ସାଙ୍ଗମାନେ, ଫ୍ରିଜ ଯଦି ଆଇସ୍ ପକେଇକି ପିଉଛନ୍ତି ଜମା ପକେଇବେନି ଦୟା କରିକି। ଯଦି କରୁଛନ୍ତି ସେଇଦିନ ପିଇବେ, ଯଦି 2-3 ଦିନ ଅଛି ତାକୁ ଗୋଟେ କ'ଣ କରିବେ ନା, ବେଲାରେ ଆଇସ୍ଟା କାଢ଼ିକି ରଖିବେ, ତାକୁ ଟିକେ ନର୍ମାଲ କରିବେ, ନର୍ମାଲ କରିକି ତାକୁ ଶୁଙ୍ଘିବେ, କେମିତି ଗୋଟେ ଗ୍ୟାସ୍ ହେଉଛି ନିହାତି ଦେଖିବେ। ଟୋଟାଲ ଫ୍ରିଜରୁ ବରଫ ଆଡ଼େଇକି ଖାଇବେନି କି ପକେଇକି କୋଉଥିରେ ପିଇବେନି। ମୁଁ କେବେ ବି ବରଫ ପକେଇକି ପିଏନି। କେମିତି ଲାଗୁଛି ସାଙ୍ଗମାନେ ନୂଆ ଷ୍ଟଲ, ନୂଆ ଷ୍ଟଲ, ନୂଆ ନୂଆ ଫିଲ୍ ହେଉଛି ମୋତେ ଏଇଟା ପକେଇକି। ମାନେ ଛୋଟିଆ ଜିନିଷଟା ହେଲେ ବି ପିନ୍ଧିଲେ ବି ନୂଆ ନୂଆ ଖୁସି ଖୁସି ଲାଗେ। ତ ମୋତେ ସେମିତି ନୂଆ ନୂଆ ଫିଲ୍ ହେଉଛି। ତ ୟା ଏଇ ପଟା ଦେଖନ୍ତୁ କେମିତି ଦେଖାଯାଉଛି। ଏଇ ପଟା ଅଲଗା ଡିଜାଇନ ଦେଖାଯାଉଛି ନା, ଏଇ ପଟା ବି ଅଲଗା ଡିଜାଇନ ଦେଖାଯାଉଛି। ମୋତେ ଦୁଇ ପଟ ଯାକ ଭଲ ଲାଗୁଛି, ଖଦଡ଼ିଆ ପଟରେ ବି ଭଲ ଲାଗୁଛି, ପାଲାସ ପଟଟା ବି ଭଲ ଲାଗୁଛି। ତ ଦେଖନ୍ତୁ କିଚେନରେ କ'ଣ କାମ ଚାଲିଛି। ଟିକେ ଗଡ଼ିଲି, ଗଡ଼ିକି ଉଠିଲି, ଗଣ୍ଠିଟା ଖୋଲିନି, ଯାଉଛି ଖୋଲିଦେବି, ଖୋଲିଦିଏ ବି, କାରଣ ତଳକୁ ଖସିଗଲାଣି ଯେ ଚୁଟି ତକ ଉପୁଡ଼ିଯିବ ନହେଲେ। ତ ବୟସ ହେଇଗଲାଠୁ ଚୁଟି ଗୁଡ଼ା ମୂଳ ଗୁଡ଼ାକ ସବୁ କମଜୋର ହେଇଯାଉଛି ନା, ଆଉ ସେମିତି ହେଇକି ରହୁନି ଯେମିତି ରହିବା କଥା। ସେ ଯେଉଁ ଷ୍ଟ୍ରଙ୍ଗ ୟଙ୍ଗ ବେଳେ ଥିବ ନା, ସେଟା ସେମିତି ଆଉ ରହୁନି ନା। ତ ସେ ଯାହା ଓହଳିକି ରହିଲାଣି ସବୁ ଉପୁଡ଼ିଯିବ ଯାହା ତା ଗାମୁଛା ୱେଟ୍ରେ, କାରଣ ମୁଁ ଗୋଟେ ଛୋଟ ଗାମୁଛା ମୁଣ୍ଡରେ ଭିଡ଼େ, ଆଜିକା ପୁଅ ଅସନା କରିଥିଲେ ତ ସେଥିପାଇଁ ଭିଡ଼ିଦେଲି। ଆଉ ତ ଚାଲନ୍ତୁ ଦେଖାଉଛି ଆଜି ହାଲକା ଫୁଲକା ଖାଇବା କ'ଣ ବନେଇଛି। ଭୁତୁଣୀ ଭଳିଆ ଦେଖାଗଲେଣି। ଦେଖନ୍ତୁ ସାଙ୍ଗମାନେ, ସାରୁ ଆଳୁ ସିଝା, ଆଉ ଏଠି ମୁଁ ବନେଇଛି କ'ଣ କହିଲେ ଶାଗ ଭଜା। ତ ଶାଗ ମା ଦେଇଥିଲା ଜୁଡ଼ିନାଙ୍କୁ, ତ ତାକୁ ଜହ୍ନି ଥିଲା, ଜହ୍ନି ଟିକେ ଶୁଖୁଟି ଆଉଥିଲା, ତାକୁ ପକେଇକି ବଢ଼ିଆ ଭାବରେ ଗୋଟେ ଶାଗ ଭଜା ବନେଇ ଦେଇଛି। ଆଉ ଏଇ ଚିମିଣି କେଁ କେଁ ସାଉଣ୍ଡରେ ମୁଣ୍ଡ କ'ଣ ହେଉଛି ମୋର। ଆଉ ବାପା ବୋଉଙ୍କର ଥିଲା ଯେ ତାକୁ ନେଇକି ତୋଳିକି ବାପା ବୋଉଙ୍କ ରୁମ୍ରେ ରଖିଦେଇକି ଆସିଛି। ଆଉ ଏଠି କେତେ ଗୁଡ଼େ ଆହୁରି ଶୁଖୁଛି ବେଡ଼ସିଟ୍ କଭର ହେରିକା, ବେଡ଼ସିଟ୍ ହେରିକା ଏପଟେ ବାରିଆଡ଼େ ଶୁଖେଇଛି, ଆଉ ଏଠି ଏତେ ଟପ୍ରେ ତୋଳିକି ଥୋଇ ଦେଇଛି, ଆଉ ଏତକ ଯାକ ସବୁ ଶୁଖୁଛି। ଏଇଟା ସବୁ ପୁଣି ଘରକୁ ନେବି ଯେ ସେ ହେଲେ ଶୁଖିନି, ଟାଇମ୍ ଲାଗିବ ଶୁଖିବା ପାଇଁ। ଆଉ ବେଡ଼ସିଟ୍ ଗୁଡ଼ା ହେଇପଟେ ଶୁଖୁଛି ଆଉ ବାରିପଟେ। ଆଉ ତିନିଟା ରୁମ୍ର ତିନିଟା, ଆଉ ଆଉଟା ଆମେ ମାନେ ମୁଁ ତଳେ ପାରିକି ପର୍ସନାଲ ଶୋଉଛି ଯୋଉ, ସେଇଟା ଗୋଟେ ବେଡ଼ସିଟ୍, ଚାରିଟା, ଆଉ ଚାରିଟା ବେଡ଼ସିଟ୍ ଶୁଖୁଛି। ଚାଲନ୍ତୁ ଶାଗ ଭଜା ହେଇଯାଉ। ରାମ ଯାଇଛି ଗାଧେଇ, ରାଜା ବସିଛି, ଶାଗ ଭଜା ହେଇଯାଉ। ମୁଁ ଆସିକି ଆଉ ଖାଇଲିନି ସାଙ୍ଗମାନେ ବିସ୍କେଟ୍, ମୁଁ ଖାଇଲି ଗୋଟେ କଦଳୀ, ଦେଶୀ କଦଳୀ ଗୋଟେ ଖାଇଛି। ଆଉ ରାଜା ଗାଧେଇ ସାରୁ, ସେ ରାମ ଯାଇଛି ମୁଣ୍ଡ ସଫା କରି ଗାଧେଇବ। ରାଜା ମୁଣ୍ଡ ସଫା କରିବେ କ'ଣ ମୁଁ ଜାଣିନି, କିନ୍ତୁ ରାମ ନା ସପ୍ତାହରେ ତାକୁ 3 ଥର ମୁଁ ମନେ ପକାଏ ମୁଣ୍ଡ ସଫା କରିବାକୁ। ଖରାଦିନ ହେଲାଣି ଟିକେ ବେଶୀ ତାର ଟିକେ ଝାଳ, ତ ଝାଳୁଆଟା, ତ ତାକୁ ପଠେଇଛି କହିଲି ମୁଣ୍ଡ ସଫା କରିବୁ ଗାଧେଇକି ଆସିବୁ, ସେମିତି ଯଦି ଆସିବୁ ବାଟେଇବୁ। ସେପଟକୁ ଗଲେ ମୂଷା ଆସିବ। ମିଲୁ କ'ଣ ଭାତ ଖାଇଛ? ପଖାଳ ଖାଇଛ? ହଉ। ଆଉ ଆପଣ କ'ଣ ଖାଇଛନ୍ତି? ହଉ। ଆଉ ତମେ କ'ଣ ଖାଇଛ? ଏ ବାବା, ଆଜି କଣ ସମସ୍ତେ ଡାଲି ଖାଇଛ? କେମିତି ସମସ୍ତଙ୍କ ମମି ମାନେ କଥା ହେଇକି ରୋଷେଇ କରୁଛନ୍ତି କି?
ମତେ ପଚାରୁନ, ମୁଁ ଖାଇ ଯାଇଛି ଛତୁଆ।
ତୁ କ'ଣ ଖାଇଛୁ? ଯେ
ଦେଖ, ତାକୁ ଦେଖ ବ୍ୟାଚଲର, ମୁଁ
ଫ୍ୟାମିଲି ବାଲା ଖାଇଛନ୍ତି ଛତୁଆ, ବ୍ୟାଚଲର ଖାଇଛନ୍ତି ଡାଲି ଭାତ। ଯାହା ହଉ। ଆରେ କ'ଣ ହେଲା?
ବୋପାଲ ସରମ। ଓହୋ, ବସିକି ଆଉଛ। ହଉ, ଏ ବୋଲ ବସିକି ଆଉଛି, ବୁଝିବୁ ଯାହା ବୁଝିବୁ। ଆଉ ଝରକା ଏରା କାଟା ହେଇକି ଥୁଆ ହେଇଛି, ଝରକା ପଡ଼ିବ ଆଜି। ଆଜି 3ଟା ପଡ଼ିଛି। ଆଉ ଗ୍ଲୁକୋଜ ଗୋଳିକି ଆଣିବି। ଆଉ ମୂଷା ପାଇଁ ଗ୍ଲୁକୋଜ ଆଣିକି ଆସେ। ଆଁ ହଁ, ତାକୁ ଟିକେ ଗ୍ଲୁକୋଜ ଗୋଳିକି ଦେଇଦେ, ନହେଲେ ଆଲେର୍ଜି ହେଇଗଲାଣି। ଛତୁଆ ଖାଲି ଖାଇକି ଆଇଛି। ମୁଁ ତ ପଖାଳ ଖାଉଛି, ଖାଇବନି ଯେ ମୁଁ ଏବେ କେତେ ପାଲା କରିବ। ଯାଉ, ତା ସ୍ତ୍ରୀ କଣ କରିଥିବ ଖାଇବ। ଛତୁଆ ଖାଇକି ଯେ ଭାତ ପଖାଳ ତାର ସବୁଦିନ ଯିବନି। କିଏ ଏତେ ପ୍ରହସନ କରିବ କହିଲା? ଆମର ତ ଭାତ ଅଛି, କଣ ମିଳିବ? ଦିନେ ଦିନେ ଛୁଟି ମିଳିଛି ଚାକିରିକୁ, ଖାଇକି ଶୋଇବାକୁ କାହିଁ କାମ କରିବୁ, କଣ ଦରକାର? ହଉ ସାଙ୍ଗମାନେ, ତାକୁ ଟିକେ ଗ୍ଲୁକୋଜ ଗୋଳିକି ଦେଇଦେ। ଆଲୁଅ କଣା ହେଇଛି ତତେ? ଏଲୋ କଣ ମୁଁ ଜାଣିଛି ଏଇଟା ତତେ ଆଲୁଅ କଣା ହେଇଛି ବୋଲି। ମୋ ପୁଅକୁ ଆଲୁଅ କଣା ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ହେଇଛି ଶାଗ ଭଜା, କଦଳୀ ଭାଜିଥିଲି ଆଉ ଆଳୁ ଭଜା, ଏଇ ସରି ଆଳୁ ସାରୁ ସିଝା, ଆଉ ପନିର ତରକାରୀ ଟିକେ ଥିଲା କାଲିର, ପନିର ତରକାରୀ ଟିକେ ଥିଲା। ଆଉ ଆଜି ପନିର ଏଡ଼େ ଖଣ୍ଡ ମୁଁ ଅଛି ଘରେ ଯେ ତାକୁ ପାଉରୁଟି ଦେଇକି ପିଲାଙ୍କ ପାଇଁ କରିବି। ଆଉ ଭାତ ଆଣିଛନ୍ତି, ପଖାଳ, ମିକ୍ସଚର ଆସିଛି। ଆଉ ମିକ୍ସଚରଟା ଏତେ ଟେଷ୍ଟ, ମିକ୍ସଚର ସହିତ ଭାତ ଖାଇଦବ, ସାଂଘାତିକ ଟେଷ୍ଟ ମିକ୍ସଚର ହେଇଛି। ଦେଖନ୍ତୁ କେମିତି ହେଇଛି, ପୁରା ମସଲା ମସଲା ଆଉ ପୁରା ଇଏ ଖାଇବା ପୁରା ସୁପର ଲାଗୁଛି। ମୁଢ଼ି ସାଙ୍ଗେ ବି ହଉ କି ଯୋଉ ଯାହା ସାଙ୍ଗେ, ଖାଲିରେ ଖାଇବାକୁ ଭଲ ଲାଗୁନି, ରାଗ ରାଗ ହେଇଛି, ମସଲା ମସଲା ହେଇଛି ନା, ଖାଲିରେ ଖାଇବାକୁ ଭଲ ଲାଗୁନି। ମୁଢ଼ି ସାଙ୍ଗେ ବଢ଼ିଆ ଟେଷ୍ଟ ଲାଗୁଛି, ଚୋଖା ଟେଷ୍ଟ। ହଁ, ଦେଇକି ଆସୁନ ଚକୁନ ପାଗ।
ମୁଁ ତ କରିଦେବି।
ହଉ ଯାଅ। କେମିତି ଧରିବି ତାକୁ? ଛୋଟିଆଟେ ହେଇଛି, ଗୋଟେ ଖସି ଯାଉଛି। ଧରିଛି, ଯିବୁ କୁଆଡ଼େ ମାଲୁ? ତୋର କଣ ହେଇଯିବ ଏବେ, ରହ ଚାପି ହେଇକି। ସାଙ୍ଗମାନେ ଦେଖନ୍ତୁ, କି ଖୁସି ଲାଗୁଛି ମତେ ତାକୁ ଧରିକି। ଏ ବାବୁ, ଏଇ କଣ ତୁ କେଡ଼ିକିଟି ହେଇଛୁ, ଆମ ଘରେ କଣ କରୁଛୁ? ଏଁ, ଆମ ଘରକୁ ଆଇଛୁ? ତୋ ମାମା କାଇଁ? ସାପ ଫାପ ତା ପଛରେ ପଡିଯାଇନାହାନ୍ତି? କହିଲା ତାକୁ ଆମେ ଧରୁ ଧରୁକା ସାପ ଆମକୁ ଖାଇ ଦେଇଥିବ ଇଆଡ଼େ। ଏଇ ତୋ ମାମା କାଇଁ? କୁନି ବେବି କଣ ଜାଣୁଛି, କଣ ଜାଣୁଛି? ରାଜାରାମ, ଜିନିଷ ଦେଖ।
ହୁଁ। ମୂଷା ସେଟା କୋଉଠି ଥିଲା?
ତା ଲାଙ୍ଗୁଡ଼ ମୁଁ ଧରିଛି, ସେ ତାର ଚାଲୁ।
ସେ କୋଉଠି ଥିଲା?
ଏଇଠିକି ଆଇଲା ମନେକେ କୁଆଡୁ କେଜାଣି।
କୁଆଡେ ହେଲା? ତାକୁ ପୋଷିବ ଘରରେ ଜନ ପୋଷିବ।
ସିଏ ଆମରି ଚାଉଳ ଖାଇବ, ତାକୁ ପୋଷିବି କଣ?
ସେ ପଳେଇବ କୁଆଡେ?
ଖସି ଯାଉଛି ରେ। ରାମ ରାମ,
ଇନ୍ଦ୍ର ସମସ୍ତ ବେକଟା ଖାଲି ବାହାର କରିବି। କାମୁଡି
କାମୁଡି ନୁହେଁ, ସେ କାମୁଡି ଜାଣିବନି।
ତା ଭିତରେ ବେଙ୍ଗି ପଳେଇବ।
ଏଇଠି ଆ ଦେଖିଲୁ ତୁ ଠିକ। ଆଉ ଏ ମା, ବଜେଇ ଦେଲା ଲୋ।
କଣ ହେଲା? ନା କିଛି ହେଇନି, କିଛି ହେଇନି।
ତାର କୋଉଠି ଏ ଭାଇ ଡ୍ରାମା, ଏ ଭାଇ କି ଡ୍ରାମା, ଏଡ଼ିକି ବକଡ କି ପଲା ହଉଛି ରେ, ଏମିତି ଟେକି। ଦେଖନ୍ତୁ ସାଙ୍ଗମାନେ, ପନିର, ଆଳୁ, ପିଆଜ ପକେଇକି ଷ୍ଟଫିଂଟା ତିଆରି କରିଛି, ମାନେ ଯେଉଁଟାକି ପୁର ଦିଆହେବ, ପାଉରୁଟି ପୁର ଓଡ଼ିଆ ଶବ୍ଦରେ, ଓଡ଼ିଆ ବର୍ଣ୍ଣନରେ। ଆଉ ଏଠି ମୋର ଚାଲିଛି ପାଉରୁଟି ସେକା, ଯାହା ବି ଆପଣ ତାର ନାଁ ଦେଇପାରିବେ। ଆଉ ଏଠି ଦେଖନ୍ତୁ, ବାବୁ ଆସିକି ରାଉଣ୍ଡ ମାରିକି ଗଲେ, କାରଣ ତାଙ୍କ ଫେଭରେଟ୍ ଜିନିଷ ବସିଛି ନା, ସେଇଥିପାଇଁ। ତ ଚାଲନ୍ତୁ, ମୁଁ ସେକି ସାକିକି ପିଲାଙ୍କୁ ଦିଏ। ଆଉ ଏଇତିକ ରଖିଛି, ଯେଉଁଟାକି ମୁଁ ହାଲକା ତେଲ ଦେଉଛି ସାଙ୍ଗମାନେ, ବେଶୀ ତେଲ ଦେଉନି। ଅଏଲ୍ ଖାଇଲେ ତ ଜାଣିଛନ୍ତି, ଏମିତି ବି ତରକାରୀ ପତ୍ରରେ ଆମ ଓଡ଼ିଆ ଲୋକଙ୍କର ଟିକେ ଅଧିକ ତେଲ ରହିଯାଏ ମସଲା ତରକାରୀ ହେରିକାରେ, ତ ସେଥିପାଇଁ ସାଧା ସାଧା ସେକି ଦେଉଛି। ଆଉ ଅଳ୍ପ ଟିକେ ଖାଲି ତେଲ ମାରୁଛି ଏଥିରେ। ଆଉ ଦେଖନ୍ତୁ, ବ୍ଲୁଟୁଥ୍ କେଉଁଠି ଥୁଆ ହେଉଛି, ମୋତେ ତାକୁ ବେକରେ ପକେଇବାକୁ ଭଲ ନୁହଁ, ମୁଁ ଗଣ୍ଠିରେ ଥୋଇକି ବୁଲୁଛି। ତ ପାଉରୁଟି ନେଇଯାଇଛି ଦୁଇଟା, କରିକି ଖାଇବି ବୋଲି। ଆଉ ଏଇ ପାଉରୁଟି ସହିତ ଆଜିର ବ୍ଲଗ୍ ଟିକେ ଏଣ୍ଡ କରିବା। ତ ସେକିକି ବଢ଼ିଆ ଭାବରେ ନେଇଯାଇଛି। ଆଉ ପୁର ତ ମସ୍ତ ଲାଗୁଛି, ଏମିତି ପୁର ବନେଇବେ, ଖାଇବା ପାଇଁ ପୁରା ସୁପର ଲାଗିବ। ଥରେ ବନେଇକି ଦେଖିବେ, ପନିର ପକାନ୍ତୁ ନ ପକାନ୍ତୁ, ନଡ଼ିଆ ପକେଇଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଏଣ୍ଡ କରିବା, ଏଇଠି ଶେଷ କରିବା। ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଯଦି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରିକି ରୁହନ୍ତୁ।